ଦୈତାରୀ ପଣ୍ଡା, ହାତରେ ଥିଲେ ଦଣ୍ଡ, ମତେ ଦେଖି ମୁତି ପକାନ୍ତି କେଡ଼େ କେଡ଼େ ଭେଣ୍ଡ। ଶଳା, ସାମାନ୍ୟ ଭାଲୁଟା ମତେ ନିଦ ଦେଇ ସାରିଲାଣି। ଆରେ ଏ, ଭାଲୁଟାକୁ ଆଜି ଖୋଜି ପାଉନ କି?
ସେଇଟା ଭାଲୁ ନୁହେଁ, ଭାଲୁ ଭଳି ଦେଖାଯାଉଛି ଏକ ବିରଳ ଜନ୍ତୁ।
ବବୁଲୁ
ସେ ମଣିଷ ପରି ଯାଉଥିଲା, ସେ କିନ୍ତୁ ମଣିଷ ନୁହେଁ।
ଆଉ ତମେ ଶଳେ
ଖାଲି ଚନ୍ଦନ ଭାଇ କହିବୁ କାଉର
ପୋଲିସ ଡିପାର୍ଟମେଣ୍ଟ ଚାକିରି କରି ଭାଲୁକୁ ଦେଖି ଡରି ଯାଉଛ ନୁହେଁ?
କ୍ୟାମେରା ଚାର୍ଜ।
ଶଳା, ସୁଟ୍ କରିପାରିବନି?
ସୁଟ୍ କଲେ ବୁଲେଟ ବାଜୁନି। ଆଖି ପିଛୁଳାରେ କଣ ଉପାୟ ଦଶା।
ଆଉ ତମେ ଦିଟା ଶଳା ପେଣ୍ଟ ସୁଶି କରି ପକଉଛ ନୁହେଁ? ମୁଁ ଦୈତାରୀ ପଣ୍ଡା, ହାତରେ ଥିଲେ ମତେ ଦେଖି ମୁତି ପକାନ୍ତି କେଡ଼େ କେଡ଼େ ଭେଣ୍ଡ। ଏଇ ଥରକ ତମ ତିନି ଜଣଙ୍କୁ ଏଇ ଥରକ ଚାନ୍ସ ଦେଲି, ସେ ଭାଲୁଟା ମୋ ଆଖେ ପାଖରେ ଆଣି ପହଞ୍ଚେଇବ। ତା ନହେଲେ ତମ ମାଟିଆ ପୋଷାକ ଖୋଲି ସିଧା ଘରକୁ ନମା କରି ପଠାଇ ଦେବେ।
ପ୍ୟାରୀ ଚୌଧୁରୀ, ମା ଓଡ଼ିଆ, ବାପା ବିହାର, ଖଣ୍ଡଟା କିନ୍ତୁ ଆଉ ଯେତେବେଳେ କାମ କରେନି, ସେତେବେଳେ ବାହାରେ ଏ ପ୍ୟାରୀର
ଶଳା, ତମରି ମାନଙ୍କ ପାଇଁ ମୋ ଚାକିରିଟା ଯିବ। ଅନାନି, ମୋ ଚାକିରି ଯଦି ଯାଏ, ଶଳା ତିନି ଜଣକୁ ବସ୍ତା ଫାଡ଼ିଲା ଭଳିଆ ଫାଡ଼ି ଆଣିବେ।
ତା ପୂର୍ବରୁ ତୋ ଦେହରୁ ସେ ବର୍ଦ୍ଦି ଉତାରି ତୋତେ ଲଙ୍ଗଳା କରିଦେବି। ଆଉ ତୋରେ ଖାକି ବର୍ଦ୍ଦିରେ କାଛିଆ କରି ପିନ୍ଧିବି, କାଛିଆ, କାଛିଆ, କାଛିଆ।
ମୋର କିଛି ଭୁଲ ନାହିଁ ଆଜ୍ଞା, ସବୁ ଭୁଲ ଏ ଶଳାଙ୍କର।
ଶଳା, ତୁ ସିନିୟର ନା ଏମାନେ ସିନିୟର ବେ? ଶଳା, ମାସେ ହେଲା ଗୋଟାଏ ଭାଲୁ ଆମ ମାମୁଁ ଭଣଜା ଦିଟାକୁ ପରିଶାନ କରି ରଖିଛି, ଆଉ ତୁ ଶଳା ଚମଚା ଦେଖୁଛୁ।
ଶଳା, ତମରି ସାମ୍ନାରେ ମୁଁ ଗାଳି ଶୁଣୁଛି, ବିଲେଇ ଭଳିଆ ମିଟି ମିଟି କଣ ହଉଛୁ ବେ? ଶଳା, ମୁଣ୍ଡ ଟେନସନ କରିସାରିଲେଣି।
ଦୈତାରୀ ପଣ୍ଡା, ତୁ ବୋଧହୁଏ ଆମ ମାମୁଁ ଭଣଜା ଦିଟାକୁ ଭଲରେ ଜାଣିନୁ। ଆମେ ମାମୁଁ ଭଣଜା ଦିଟା ହଉଛୁ 56 ନମ୍ବର ହାରାମି। ଆବେ, ତୁ ଦରମା ଯେତିକି ପାଉନୁ, ମୁଁ ତା ତିନି ଗୁଣା ତତେ କମିଶନ ଦଉଛି। ହେଲେ ସେ କମିଶନ ମାକାରେ ତୋର କାମ କରିବେ। ଶୁଣ, ଯୋଉଦିନ ମୋ ମୁଣ୍ଡ ବିଗିଡ଼ିବ, ସିଧା ସିଧା କହୁଛି, ତୋର ସେ ସୁନ୍ଦୁରିଆ ଭଉଣୀକି ଉଠେଇ ଆଣି ପିଚ୍ ରାସ୍ତାରେ ବଳାତ୍କାର କରିବି। ନାମ ନବୁ ରେ। ତୋର ଏତେ ସାହସ, ତୁ ପୁଣି ମତେ ନାଲି ଆଖି ଦେଖାଇବ? ଆବେ, ଏତେ ସାହସ ଚିହ୍ନିନୁ ଆମେ ମାମୁଁ ଭଣଜା ଦିଟା କଣ କରିପାରୁ। ଏମିତି ମାଡ଼ ମାରିବି, ତୋ ବୋପା 14 ପୁରୁଷ ମନେ ରଖିବ।
ପାଇଁ ଠିକ ନୁହେଁ। ତମେ ଖାଲି ପରମିଶନ ଦିଅ ମାମୁଁ, ଏଇଟାକୁ ପିଟି ପିଟି ଏଇଠି ମାରିଦେବେ।
ଏ ନା ବା, ଖାଲି ହାଣିଦେବି, ମାରିଦେବି। ଆରେ ବାଡ଼ି ପଡା, ଏ ତାକୁ ବୁଝାରେ, ତାକୁ ଟିକେ ବୁଝା।
ମାମୁଁ,
ଆରେ ହେ ବାଡ଼ି ପଡା ପରା ବୋକାଟା। ହେରେ ନହେଲେ ଆଉ ଗୋଟେ ଚାନସ ଦେ। ଏଇଟା ନଉନୁ, ତାର ସେଇଟା ବା ଟିକେ ଛୋଟ ମୁଣ୍ଡଟା ବା।
ମାମୁଁ, ନାନୀ, ମତେ ଆଉ ଗୋଟେ ଚାନ୍ସ ଦିଅ। ମୁଁ ଯେମିତି ହଉ ସେ ଭାଲୁକୁ ଜିନ୍ଦାଇବା ମୁଠା ତମ ପାଖରେ ଆଣି ପହଞ୍ଚେଇବି।
ଦେଲି ରେ, ଆରେ ଆଉ ଗୋଟେ ଚାନସ ଦେଲି। ହେଇରେ, ଏ ମତେ ଆଗ କହିଲୁ, ସେ ଆର କଥାଟା କଣ ହେଲା ବା? ହେଇରେ, ଆରେ ସେ ମହାଦେବ ମାନ୍ଧାତା କେବେ ଆରେଷ୍ଟ ହବ ବା?
ଆରେ ସବୁଦିନ ମୁଁ ତା ବାଟ କରିସାରିଛି। ବହୁତ ଶୀଘ୍ର ତା ହାତରେ ହାତ କରି ପକେଇ ଥାନାକୁ ଘୋଷାରି ଘୋଷାରି ଆଣିବେ।
ଏମଡିରା, ଆରେ ସତ କହୁଛୁ ନା ତେଲ ମାରୁଛୁ ବା?
ହଁ ନାନୀ,
ଏଠି ଅନେଇଲୁ ବାଡି ପଡା, ତୋ ଉପରେ ମୋର ଆଉ ଜମା ଭରସା ନାହିଁ ରେ।
ମୋ ଉପରେ ଭରସା ରଖ ନାନୀ। ବହୁତ ଶୀଘ୍ର ତା ଫ୍ୟାକ୍ଟ୍ରିରୁ ଚୋରା ଚାଲାଣ ଗଞ୍ଜେଇ ଅଭିଯୋଗରେ ମୁଁ ତାକୁ ଆରେଷ୍ଟ କରିବି।
ଦୈତାରୀ ସତ କହୁଛି ମାମୁଁ, ସେ ଗଞ୍ଜେଇ ଚାଲାଣ ବୁଦ୍ଧିଟା ତାକୁ ମୁଁ ଦେଇଛି।
ଇଲୋ ନାଲୋ, ଆମର ୟା ଭିତରେ ଏତେ କଥା ହେଲାଣି, ଇଏ ମୋ ଦିଅରଟା ଉପରେ ରାଗୁଛି। ହେରେ ପ୍ୟାରୀ, ଆରେ ବାଣିକିଆଟା ଆମ ହିତରେ ଅଛି ରେ।
ମାମୁଁ,
ହେଲେ ତୁ ଯୋଗଣିଖିଆ, ତୁ ଯୋଗଣିଖିଆ କଣ ମାନିଲୁ? ତାର ଜାଗା ଜାଗା କିଛି ଦେଖିଲୁ ନାହିଁ, ଏ ସବୁଠିକି ଠିଆ ତ ପକେଇଦେଲୁ। ହେଇଟି ବନ୍ନ ହେଇଟି, ଇଏ ତମର ସବୁ ଠିକ ଅଛି ତ?
ମାମୁଁ, ଆମ ପାଇଁ ଆଉ ଗୋଟେ ଖୁସି ଖବର ଅଛି ମାମୁଁ।
ଖୁସି ଖବର?
ହଁ ମାମୁଁ, ଖୁସି ଖବର।
ଆରେ କି ଖୁସି ଖବର ବା?
କହିବି ମାମୁଁ।
ଆରେ କହୁନୁ ରେ ବାଡ଼ିଖିଆ, କେତେ ତୁପରା ହଉଛୁ ବା?
ମାମୁଁ, ଏ ଦୈତାରୀ ପଣ୍ଡା ଭଉଣୀ ଚକ୍କରରେ ସେ ମହାଦେବ ମାନ୍ଧାତାର ସାନ ଭାଇ ବନିଛି। ହେଲେ ଏ ଶଳା ଦୈତାରୀ ପଣ୍ଡା ତା ମଝିଆ ଭାଇକୁ ଭେଣେଇ କରିବ ବୋଲି ବସିଛି। ମାମୁଁ,
ଲୋ ନାଲୋ, ଆରେ ଏଇଠି ତ ଖେଳ ଜମିବ। ଏଠି ଅନେଇଲୁ, ଇଏ ସାନ ଭାଇ ପେରବ ଆଉ ମଝିଆ ଭାଇ ବାହା ହବ, ଆଉ ତାପରେ ମଝିଆ ଭାଉଜ କାଳ ନାଗୁଣୀ ହେଇ ଚଟ ପରେ ଚଟ, ଚଟ ପରେ ଚଟ ବାହାରି ଚାଲିବ।
ମାମୁଁ,
ହେଲେ ବାଡ଼ିଖିଆ, ଆରେ ଗୋଟେ ସୁପରହିଟ କାହାଣୀ ତିଆରି ହବ ରେ।
ମାମୁଁ,
ନାନୀ, ତମ ପାଇଁ ଡ୍ୟୁଟି ଭୁଲି ମୁଁ ସବୁ କିଛି କରିପାରୁଛି, ହେଲେ ମୋ ଭଉଣୀ ସଂସାର ଉପରେ ନଜର ପକାଉନି।
ଏ ବାଡ଼ିଖିଆକୁ ଦେଖ ବା। ଆରେ ହେ, ଆରେ ମୁଁ ତ ହିତରେ ଅଛି ରେ, ତୋ ଭଉଣୀର ବି ହିତରେ ଅଛି। ଏଠି ଅନାନି, ଏ ତୋ ଭଉଣୀ ମହାଦେବ ମାନ୍ଧାତା ଫ୍ୟାକ୍ଟ୍ରିର ମାଲିକିଆଣି ହବ। ଅନେଇଲୁ କେମିତି ଖେଳ ମୁଁ ଖେଳୁଛି, ତୁ ଖାଲି ସମୟକୁ ଅପେକ୍ଷା କର।
ନାନୀ, ନାନୀ, ଯଦି ତାର କିଛି ହେଇଯାଏ?
କିଛି ହବନି ରେ, କିଛି ହବନି। ଆରେ ବାଡ଼ିକିଆ, ଆରେ ଯେତେ ଦିନ ଯାଏ ତୁ ଆଉ ତୋ ସେ ଭଉଣୀ ପର୍ଯ୍ୟନ୍ତ ମୋ ଇଶାରାରେ ନାଚୁଥବ, ତମର କିଛି ହବନି। ଆଉ ଯୋଉଦିନ ଟ୍ରାକରୁ ଖସିଲୁ, ଆରେ ପଡା ବୁଆ କୁଆଡେ ନେଇଯିବା ଏ କହୁନୁ।
ମାମୁଁ, ମୋ ପ୍ୟାରୀ,
ହଁ।
ପ୍ୟାରୀ ଚୌଧୁରୀ, ମା ଓଡ଼ିଆ, ବାପା ବିହାରୀ, ଧନ୍ଦାଟା କିନ୍ତୁ ଏଇ ନମ୍ବରରେ। ଆଉ କେତେବେଳେ ଦିମାଗ କାମ କରେ, ସେତେବେଳେ କଥା କହେ ପ୍ୟାରୀର ଆନ୍ଧ୍ର କଟୁରୀ। ଦୈତାରୀ ପଣ୍ଡା, ମୁଁ ତତେ ସାଧାରେ ସାଧାରେ ବୁଝେଇଦେଲି, ଆମିଷ ହେଲେ ଜୀର୍ଣ୍ଣ କରିପାରିବୁନି। ଆସୁଛି।
ଏଇଠି ଦିଅ ବା। ଏଇ ଅନେଇଲ, ଇଏ ତମର ମୋର ଭାବ ଏମିତି ରହିବ ବା। ଇଏ ତ ମୋ ପ୍ରେମ ଭାରି ଭିତିରିଆ, ତୁ ତ ଗୋଟାଏ ମରଦ, ପୋଖରୀ ଭେଣ୍ଡିଆ ମିଳିବେନି ଆଉ ଯିଏ ଭାଗିବ ମୋ ଦରଦ। ମଲ୍ଲିକ। ଆରେ ଏ ବାଡ଼ିକିଆ, ହେରେ ହେ, କିଛି ହବନି ରେ ପୋଡା, ତୁ ପୋଡା, ମୁଁ ଏତେ କାଇଁ ଟେନସନ ହଉଛୁ ବା? ହେରେ, ମୁଁ ତତେ ପରା ମୋ ଗେରସ୍ତ ରୂପେ ଦେଖିଛି। ହେଟି ଅନେଇଲୁ, ତୁ ମୋର ଧନ, ତୁ ମୋର ଯୌବନ। ଏ ରହ ବା, ଏ ମନ କାଇଁ ଏଡ଼େ ମାଟି ପଡିଛୁ ବା? ଏଇଠି ଧନ, ତମେ ମୋର ଧନ, ମନ, ଯୌବନ ସବୁ। ଏ ନିଅ ବା। ଏଇଠି 50,000 ଅଛି, ଦରକାର ହେଲେ ଆଉ ଦେବି, ଯାଅ। ମୋ ନାଁ ନାଗମଣି। ମୋର ସବୁଠି ଚିହ୍ନା। ମହାଦେବ ମନ୍ଧାତା ବାରିପଡ଼ା ମୁଣ୍ଡି ଦେଖାଉଛ ମୁଣ୍ଡି। ଏଇରେ, ଆରେ ସେଦିନ ମୁଁ ମାନସୀକୁ ପ୍ରେମ କରୁଥିଲି, ହେଲେ ତୁ ମତେ ହରିଜନ କହି ପଞ୍ଚାୟତ ସାମ୍ନାରେ ବେଜିତ କଲୁ। ଆରେ ପାଦ ଚଟାଇଲୁ, କହିଲୁ କଣ ନା ହରିଜନ ହେଇ ଖଣ୍ଡାୟତ ଝିଅକୁ ଭଲ ପାଇବାକୁ ସାହସ କଲୁ କେମିତି? ହେଲେ ଶେଷରେ ତୁ ଶଳାଟି ସେଇ ମାନସୀକୁ ବାହା ହେଲୁ। ଆଉ ସେଇ ଦିନଠୁ ମୁଁ ମୋ ମର୍ଦ୍ଦାଙ୍ଗୀକୁ ଛାତା ପକେଇ ରଖିଛି। ଆରେ ତୋ ପାଇଁ ମୁଁ ଗିଞ୍ଜିଡ଼ା ପାଲିଟି ଆଉ ଖାଲି ଦେଖିବାକୁ ଚାହିଁ ବସିଛି ତୋ ବର୍ବାଦୀ। କାହିଁକି ନା ତୋ ନାଁ ନାଗମଣି ନାଗିନା। ମୋର ସବୁଠି ଚିହ୍ନା। ହୁଳାହୁଳି ପକେଇ ଦେବି ରେ।
ଏମିତି ନିଜର କରିନେଇଛି ଯେ ତୁମଠାରୁ ଗୋଟେ ମିନିଟ ଦୂରେଇ ଗଲେ ବି ମତେ ଯନ୍ତ୍ରଣାରେ ଛଟପଟ ହବାକୁ ପଡୁଛି।
ଆରେ ବାବା, ମୁଁ ଦୂରେଇ ଯିବା କେତେବେଳେ କହିଲି ରେ? ଆରେ ମତେ ଟିକେ ସମୟ ଦିଅ। ମୁଁ କାଲି ଗୋଟେ ଏକ୍ଜାମ ପାଇଁ ଦିଲ୍ଲୀ ଯାଉଛି, ଆଉ ଦିଲ୍ଲୀରୁ ଫେରି ଆସିଲେ ଭାଇ ଭାଉଜଙ୍କୁ କହି ତମକୁ ମୁଁ ଆମ ଘରକୁ ନେଇଯିବି।
ଓହୋ, ଚାଲ ନା, ତା ପୂର୍ବରୁ ଆମେ କୋର୍ଟ ମ୍ୟାରେଜ କରିନବା।
ଆରେ ପାଗେଳି, ଯୋଉଠି ମନ ସହ ମନ ମିଶି ଯାଇଛି ଆଉ ଆତ୍ମା ସହ ଆତ୍ମାର ହାତ ଗଣ୍ଠି ପଡିଯାଇଛି, ସେଠି କୋର୍ଟ ମ୍ୟାରେଜର କିଛି ମାନେ ନଥାଏ।
ସତ କହୁଛି ମଞ୍ଜି, ତମେ ଯଦି ମତେ କେବେ ଠକି ଦିଅ, ଚଲା ବାଟରେ ଏକା କରି ଚାଲିଯାଅ, ତାହେଲେ ମୁଁ ଆଦୌ ସହିପାରିବିନି, ମୁଁ ଆତ୍ମହତ୍ୟା କରିଦେବି।
ହଁ। ନାଇଁ ନାଇଁ ନାଇଁ, ଆରେ ତମେ ସେମିତି କୁହନି। କେବଳ ଏ ଜନ୍ମ ନୁହେଁ, ସାତ ଜନ୍ମ ପାଇଁ କେବଳ ମୁଁ ତୁମର, କେବଳ ତୁମର।
ପ୍ରମିସ?
ପ୍ରମିସ।
ଆଉ
ପ୍ରମିସ କରିବି, କିନ୍ତୁ ମୋର ଗୋଟେ କଣ୍ଡିସନ।
କଣ?
କଣ? ଏଇ ମୁହୂର୍ତ୍ତରେ ଏବେ ତମେ ମତେ ଗୋଟେ କିସ୍ ଦବ।
ଆରେ ଚୁପ୍।
କେଉଁ ଦେବତାର ଆଶୀର୍ବାଦ ନାହିଁ, କେଉଁ ଜନମର ପୁଣ୍ୟ ଫଳ। ତୁ କହିଲେ ଚାଲିବି, ତୁ କହିଲେ ଝୁଣ୍ଟିବି, ତୋରି ସାଥିରେ ଆଖି ମୁଁ ବୁଜି ସାରିଦେବି ବାଟ ମୋର। ତୋତେ ଜାଣି ଆଉ କିଛି ନାହିଁ ଜାଣିବାର, ତୋତେ ପାଇ ଆଉ କିଛି ନାହିଁ ପାଇବାର। ଧୀରେ ଧୀରେ ଆସିଗଲି, ମନେ ଦେଲୁ ଘର କରି, ଶୋଇଲେ ଚେଇଲେ ଦିଶେ ମୁହଁ ତୋହରି। ଓ ଧୀରେ ଧୀରେ ଆସିଗଲି, ମନେ ଦେଲୁ ଘର କରି, ଶୋଇଲେ ଚେଇଲେ ଦିଶେ ମୁହଁ ତୋହରି। କହିଲେ ହସିବି, ତୁ କହିଲେ ରୁଷିବି, ତୋ ହସ ଲୁହରେ ସୁଖ ମୁଁ ଖୋଜି କାଟିଦେବି ଦିନ ମୋର। ତୋତେ ଜାଣି ଆଉ କିଛି ନାହିଁ ଜାଣିବାର, ତୋତେ ପାଇ ଆଉ କିଛି ନାହିଁ ପାଇବାର।
ଦେଖି ମୁତି ପକାନ୍ତି କେଡେ କେଡେ ଭେଣ୍ଡା। ହଇରେ ଶଳା, ତୋର ଏତେ ସାହସ, ତୁ ମୋ ରାସ୍ତା ମଝିରେ ମୋ ଭଉଣୀକି କୁଣ୍ଢେଇ ଧରିବୁ? ଅନାନି, ଏ ଦୈତାରୀ ପଣ୍ଡା ସଲିଡ ଭେଣ୍ଡା। ଅନା ପଟେଇ ଦବ ତ ଅନା ହେବ ଅନା ମୁନି।
ମୁଁ ମଞ୍ଜିତଙ୍କ ବିନା ବଞ୍ଚି ପାରିବିନି, ତମ ସହିତ ମୁଁ ଯାଇପାରିବିନି।
ଚୁପ୍! କହିଲା କନ୍ୟା, ମଞ୍ଜିତ ବିନା ମୁଁ ବଞ୍ଚି ପାରିବିନି?
ଭାଇ,
ଶୁଣ, ତୋ ମ୍ୟାରେଜ ମୁଁ ଯୋଉଠି ଚାହିଁବି ସେଇଠି କରିବି, କିନ୍ତୁ ଏ ମଞ୍ଜିତ ମାଧବ ନୁହେଁ।
ମୁନିକୁ ଜୀବନଠୁ ଅଧିକ ଭଲ ପାଉଛି ଆଉ ମୁନିକୁ ବି ମ୍ୟାରେଜ କରିବି, ଅଲବତ କରିବି।
ତୁ ଦୈତାରୀ ପଣ୍ଡା ହାତରେ ତିନ ଘଣ୍ଟା ମତେ ଦେଖି ମୁତି ପକାନ୍ତି କେଡେ କେଡେ। ଆରେ ମହାନ ମାନର ଭାଇ ବୋଲି ତୁ ସହ IISc ଆଗରେ ନାଲି ଆଖି ଦେଖେଇବ? ଅନାନି, ଏ ଦୈତାରୀ ପଣ୍ଡା ସଲିଡ ଭେଣ୍ଡା। ଆଉ ତା ମୁଣ୍ଡ ଗରମ ହେଇଗଲେ ମଟେଇ ଦେବେ ତ ଅନ୍ନରେ। ମୁନି, ଯା କହୁଛି ଯା।
ମୁଁ ଆସୁଛି ମଞ୍ଜିତ, ତମେ ନିଶ୍ଚିତ ହେଇ ରୁହ। ଏ ମଞ୍ଜିତ, ମୁଁ କେବଳ ତମର, ମୁଁ ଆଉ କାହାର ବି ହେବିନି।
ଆମ ପ୍ରେମ, ଭଲ ପାଇବା ଏସବୁ।
ଏ ପୁଅ, ଏ ଗାତକୁ ଯିବ, ଗାତକୁ ଯିବ ରେ ପୁଅ। ବେଶୀ ମୁଣ୍ଡ ଗରମ କରିବୁ ତ ଶଳାକୁ ଏଇଠି ସୁଟ୍ କରିଦେବି।
ଭାଇ, ନାଇଁ ଭାଇ, ମୁଁ ତମ ସହିତ ଯିବାକୁ ରାଜି।
ଶୁଣ, ମୁଁ ଗାଡି ଅପେକ୍ଷା କରିଛି, ଗୋଟେ ମିନିଟ୍ ଭିତରେ ଆସ।
କେଉଁ ଦେବତାର ହସିବା ଜନମେ, କେଉଁ ଜନମର ପୁଣ୍ୟ ଫଳ।
ମତେ ମିଳିଲା, ମୁଁ ତୋତେ ମିଳିଲି, ତୋ ସାଥିରେ ବନ୍ଧା ମନ।
ମୁନି,
କହିଲେ
ଅଢେଇ ଅକ୍ଷର, ଅଢେଇ ଅକ୍ଷର ପ୍ରେମ କେବେ ଜଳେ ତ ପୁଣି ଜଳାଏ। ପ୍ରେମ ଏକ ଏମିତି କାଚ ଘର, ଯିଏ ଭାଙ୍ଗିଗଲେ ହୃଦୟଟାକୁ କ୍ଷତ ବିକ୍ଷତ କରିଦିଏ। ଆଉ ମୋ ପ୍ରେମ, ମୋ ପ୍ରେମ ମୋ ପାଇଁ ଆଜି ବାଟ ବଣା। ଆଉ ମୁଁ ଗୋଟେ ଦିଗ ହଜା ପ୍ରେମିକଟିଏ।
ତୁ ଚାହିଁଲେ ଚାଲିବି, ତୁ କହିଲେ ଝୁଣ୍ଟିବି, ତୋରି ସାଥିରେ ଆଖି ମୁଁ ବୁଜି ସାରିଦେବି ବାଟ ମୋର। ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇ ଆଉ କିଛି ନାହିଁ ପାଇବାର।
ଏଠି ଭଲ ପାଇବାଟା ଭୁଲ।
ଆରେ କିଏ ତମେ? କଣ ତମ ନା?
ଖାଲି ତୁ ନୁହେଁ ବାବୁ, ତୋ ପରିବାର ସମସ୍ତେ ଲୁହ ଗଡେଇବେ। ସବୁ ସେଇ କର୍ମର ଫଳ ବାବୁ, ସବୁ ସେଇ କର୍ମର ଫଳ।
ଆରେ କିଏ ତମେ? କହୁନ, ତମ ନାଁ କଣ? କାହିଁକି ଆସିଛ ଏଠିକି?
ମୋ ନାଁ ମତେ ଜଣା, ତତେ କହିବି କେମିତି? ତୋ କାହାଣୀ ଆରମ୍ଭ ହେଲା, ୟା ପରେ ଜାଣିବୁ ମୁଁ କିଏ।
କହୁନ କାହିଁକି ତମେ କିଏ?
ସବୁ ପଛେ ଜାଣିବୁ। ମାମା କହିବ ମୁଁ କିଏ। ଏବେ ମୁଁ ଆସୁଛି। ମୁଁ
ବଡ ଅଜବ ଏ ଲୋକଟା, କୁଆଡୁ ଆସିଲା, ଦି ଅଂଶ ଟପି ଯାଇ ଚାଲିଗଲା। ନନସେନ୍ସ କୋଉଟା। ଓ shit!
ମୁଁ ଏବେ କଣ କରିବି? ସେ ଲୋକଟା ମୋ ପିଛରେ ଡାଳ କୁକୁର ପରି ପଡିଯାଇଛି। କଣ କରିବି ମୁଁ? ନାଇଁ, ମୁଁ ଯାଉଛି ଭାଇଙ୍କୁ ଫୋନ କରିବି। ହଁ।
ବିହାରୀ, ବିହାରୀ ଚୌଧୁରୀ, ମା ଓଡ଼ିଆ, ବାପା ବିହାରୀ, ଅଣ୍ଡାଟା କିନ୍ତୁ ଏ ନମ୍ବରୀ ନମ୍ବରୀ। ଆଉ ଯେତେବେଳେ ଦିମାଗ କାମ କରେ, ସେତେବେଳେ ବାହାରେ ଏ ପ୍ୟାରୀର ଆନ୍ଧ୍ରା କଟୁରୀ। ସେଇ ଝିଅ ତ, ସେଇ ମୁହଁ ତ।
କିଏ ତମେ?
ଦେଖ ଆଲୋ, ଶିକାର ପଛରେ ଶିକାରୀ କାହିଁକି ଗୋଡ଼ାଏ ସେ କଥା କଣ କିଛି ବୁଝିପାରୁନୁ? ଆଲୋ, ତୋ ଭଳି ଏକ ଯବାନ ଟୋକି ପଛରେ ମୋ ଭଳି ଏକ କଷ ଅଣ୍ଡିରା ଟୋକା କାହିଁକି ପଡିଛି କଣ କିଛି ବୁଝିପାରୁନୁ? ଆଲୋ ଆ ବବଙ୍ଗ ଭିତରକୁ ଆ। କେତେ ଦିନ କେତେ ଦିନ ଶୁଖିଲା ଯୌବନକୁ ଧରି କଷ୍ଟ ପାଇବୁ? ଆଲୋ ଆ, ବବଙ୍ଗ ଭିତରେ ତତେ ରାଣୀ ସଜେଇ ରଖିବି, ରାଣୀ। ଯାହା କହ, ମାଲ ଖଣ୍ଡେ ହେଇଛି, ପିଓର ଖାସି ତ। ତୁ ମୋର ସ୍ୱପ୍ନର ସୁନେଲି ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା। ରଜନୀଗନ୍ଧା, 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 ରଜନୀଗନ୍ଧାର ବାସ୍ନା ଭାରି ଭଲ।
ଦେଖ, ତୁ ମୋ ପରିଚୟ ଭଲ ଭାବରେ ଜାଣିନୁ। ମୋ ଭାଇ ନାଁ ଯଦି ଶୁଣିବୁ ନା, ଆକାଶଟା ତୋ ମୁଣ୍ଡ ଉପରେ ଛିଣ୍ଡି ପଡିବ।
ଆଚ୍ଛା, ଆଲୋ ଜାଣିଛି ଲୋ, ଜାଣିଛି, ତୁ ହଉଛୁ ସେ ମହାଦେବ ମାନ୍ଧାତାର ସାନ ଭଉଣୀ, ଆଉ ମୁଁ ମୁଁ ହଉଛି ତ ହୋନେ ବାଲା ଘଇତା। ଆଜି ଆସିଛି ଏଇଠି ବାହାଘରଟା ପକ୍କା କରିବା।
ତୋ ପରି ଗୋଟେ ଅମଣିଷ ଜାନୁଆରୀକୁ ପୁଣି ମୋ ବାହାରେ। ତତେ ବାହା ହବା ଅପେକ୍ଷା ସାରା ଜୀବନ ଅଭିଆଡ଼ି ରହିଗଲେ ଭଲ ହବ। ଆରେ, ତୋ ମୁହଁଟାକୁ ତୁ ମିରରରେ ଦେଖିଛୁ? ଯୋଉଟା କନ୍ଦର୍ପ ମୁହଁ।
चेहरा क्या देखते हो, दिल में आकर देखो ना देखो। ଯଦି ଏତେ ନରମ, ଆଉ ସବୁ ଗଣ୍ଡ ହୋଇଯିବ ମୋ।
ମତେ ଛାଡ଼ କହୁଛି, ତା ନହେଲେ ମୁଁ ଚିତ୍କାର କରିକି ଡାକିବି। ଛାଡ଼ ମୋ ହାତ।
ନାଇଁ ଲୋ, ମୁଁ ତତେ ସେ ସୁଯୋଗ ଜମା ଦେବି। ତା ପୂର୍ବରୁ ମୁଁ ତୋ ପାଟିରେ ଓଠକୁ ଓଠ ଲଗେଇ ପୁରା ଅଠା କରିଦେବି।
ଛାଡ଼ କହୁଛି।
ଓ ପ୍ୟାରୀ, ପ୍ୟାରୀ ଚୌଧୁରୀ। ବାପ୍ପା ବିହାରୀ ଅନ୍ଧଟା କିନ୍ତୁ ଦି ନମ୍ବର, ନମ୍ବର। ଆଉ ଯେତେବେଳେ ଦିମାଗ କାମ କରେ, ସେତେବେଳେ କଥା କହେ ପ୍ୟାରୀର ଅନ୍ଧ କଟୁରୀ। ଛାଡ଼ିଦେବି। ଆଲୋ, ତତେ ଛାଡ଼ିଦିଏ ଏ ମନ ଭିତରେ ଭୋକଟା କେମିତି ଲିଭିବ? ତୋ ସହିତ ଆଜି ଟିକେ ରୋମାନ୍ସ କରିବ ନା?
ଗୋଟେ ହଟ୍ଟା କଟା ପୁରୁଷ ହେଇ ଗୋଟେ ଦୁର୍ବଳ ନାରୀ ଉପରେ ମର୍ଦାଗିରି ଦେଖାଉଛୁ।
ଆସିଗଲେ ମହାପୁରୁଷ ବିବେକାନନ୍ଦ। ଆବେ ହେଇଠି ଜାଗା ଧ। ତୁ ଆଗ ଟିକେ ଗୋଲ ଗୋଲ ସଜ ହେଇଯାଏ, ତାପରେ ତୁ ପୁରା ମନ ଭୋଗ କରି ଉପଭୋଗ। ମୁଁ କିଛି କହିବି, ମୋର ନୋ ଅବଜେକ୍ସନ ହେଲା।
ଇରେ ହେଇରେ, ମୁଁ ଦେଖୁଛି ତୁ ପରମ ଗଲୁଆଟା। ଦି ଚାରି ପରେ ମାଡ଼ ନ ବାଜିଲେ ତୋ ଗଲୁ ମରିଗଲୁ।
ଏ ବିଲ ସାରା ସାର ପାଣି ବାଜି ଆଗ ପଛ କୁଣ୍ଡେଇ ହେଲାଣି। ଇଏ ଗଲ ଗଲ ଲାଗେ, ଗଲ ଲାଗେ, କୁଣ୍ଡେଇ ହେଲାଣି। ଗଲ ଗଲ ଲାଗେ, କୁଣ୍ଡେଇ ହେଲାଣି। ମୁଁ ଆଗ ରୋମାନ୍ସ କରିବି, ତାପରେ ତୁ ବୁଝିଲୁ? ବୁଝିଲୁ? ରେଡି ତ? କଣ କହୁଛୁ?
ହାତ ମାରିକି ଦେଖ।
ହାତ ମାରିବି?
ଦେଖ।
ମାରିଥିଲି।
ଆରେ, ଆଉ ଥରେ ଦେଖ।
କଅଁଳିଆ ଦେହ ନଙ୍ଘା। ଶୁଣ, ଏମିତି ଦେହରେ ହାତ ମାରିଲି ନା ଭାରି ଭଲ ଲାଗୁଛି। ଥରେ ମତେ ଚାନ୍ସ ଦେ। ଶୁଣ, ମୋର ଆଉ କଣ୍ଟ୍ରୋଲ ହଉନି, ମୁଁ ଯାଉଛି।
ଆବେ,
ଥରେ ଯଦି ମଇନା ଦିଦି ହାତ ଦେବୁ, ମୁଁ ତ ହାତ ଦିଟା କାଟି ଜଗନ୍ନାଥ ସଜେଇଦେବି। ମୁଁ ପ୍ୟାରୀ ପ୍ୟାରୀ ଚୌଧୁରୀ, ମା ଓଡ଼ିଆ, ବାପା ବିହାରୀ। ଧନ୍ଦାଟା କିନ୍ତୁ ଏ ନମ୍ବର, ଏ ନମ୍ବର। ଆଉ ଯେତେବେଳେ ଦିମାଗ କାମ କରେ, ସେତେବେଳେ ବାହାରେ ପ୍ୟାରୀର ଅନ୍ଧ କଟୁରୀ। ଏଥର ମୋର ହିରୋକୁ ଉଠା।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି? ନା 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 ନା, ହିରୋ ଆଗରୁ ଆଗ ହାତରେ ମାଡ଼ ଖୁଆଇଲୁ, ତାପରେ କହୁଛୁ ଛାଡ଼ିଦେବି। ହାଲିଆ କରିସାରିଲୁଣି ମତେ। ଆଗ ଟିକେ ବାସର ରାତି ହବ, ତାପରେ ତତେ ଛାଡ଼ି।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ,
ତୋ ହିରୋ ସହିତ ଗଲ ଗଲ ସଲସଲ କିଛି ଅବଜେକ୍ସନ ନାହିଁ ମୋର।
ଛାଡ଼ିଦିଅ ମତେ। ମୁଁ ତମକୁ ହାତ ଯୋଡ଼ି ନେଉରା
ଆଲୋ ନା, ରାଗ ସୁଝିବନି ଲୋ, ଛାଡ଼ିଦେ, ଆଗ ହବ।
ଛାଡ଼ିଦିଅ ମତେ।
ଗୋଲାପ ଫୁଲ ଆଣିଛି ତୋରି ପାଇଁ, ତୋ ସହିତ ଟିକେ ବାସର ରାତି ହବ।
ନାଇଁ, ମୁଁ ତମକୁ ହାତ ଯୋଡୁଛି।
ପ୍ୟାରୀ, ପ୍ୟାରୀ ଚୌଧୁରୀ, ମୋ ଓଡ଼ିଆ, ବାପା ବିହାରୀ। ଧନ୍ଦାଟା କିନ୍ତୁ ଦି ନମ୍ବର। ଆଉ ଯେତେବେଳେ ଦିମାଗ କାମ କରେନି, ସେତେବେଳେ ବାହାରେ ପ୍ୟାରୀର ଅନ୍ଧ ଅନ୍ଧ।
ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ।
ଏଇ ମନୁଆ, ଉଠରେ, କାହିଁକି ଶୋଇଛୁ? ଏଇ ଦେଖ, ସେ ରାକ୍ଷସ କେମିତି ମୋ ଦେହଟାକୁ ଝୁଣି ଝୁଣି ଖାଇଦେଲା। ମତେ ଆଜି ଗୋଟେ ଅସତୀ ସଜେଇ ଦେଲା। ଉଠ କାହ୍ନୁଆ, ତୁ କଣ ତା ପାଖରୁ ପ୍ରତିଶୋଧ ନେଇପାରିବୁନି? ଉଠ କାହ୍ନୁଆ, ଆରେ କଥା କହ, କଥା କହ କାହ୍ନୁଆ, କଥା କହ। କିଏ କୋଉଠି ଅଛ? ମୋ ମନୁଆକୁ ଟିକେ ବଞ୍ଚେଇ ଦିଅ। ମୋ ମନୁଆକୁ ତମେ ପାଣି ଦିଅ, ତା ନହେଲେ ସେ ମରିଯିବ। ମତେ ଟିକେ ସାହାଯ୍ୟ କର ଭାଇମାନେ, ମୋ ମନୁଆକୁ ମୁଁ ଟିକେ ମେଡିକାଲ ନେଇଯିବି, ମତେ ଟିକେ ସାହାଯ୍ୟ କର। ଠିକ ଅଛି, ମତେ କିଏ ସାହାଯ୍ୟ ନ କରନ୍ତୁ, ମୋ ମନୁଆକୁ ମୁଁ ମେଡିକାଲ ନେଇଯିବି।